ଆମ ପ୍ରତିନିଧି ସୌମ୍ୟରଞ୍ଜନ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ସୌମ୍ୟ, ନିମାପଡ଼ାର କେଉଁ ଅଞ୍ଚଳରେ ଆପଣ ଅଛନ୍ତି ଆଉ ଏଠି କେମିତି ଦେଖୁଛନ୍ତି ବନ୍ୟା ସ୍ଥିତି?
ଦେଖନ୍ତୁ, କୋଟାଙ୍ଗସାଙ୍ଗ ପଞ୍ଚାୟତରେ ଆମେ ବର୍ତ୍ତମାନ ରହିଛୁ ଏବଂ ଆମେ ବର୍ତ୍ତମାନ ଚାଷ ଜମିରେ ଅଛୁ ଏବଂ ଚାଷ ଜମିରେ ପୁରା 5 ଫୁଟରୁ 6 ଫୁଟର ପାଣି। ତେଣୁ ଯେଉଁ ଚାଷୀମାନେ ଅଛନ୍ତି, ଆମ ସହିତ ଚାଷୀ ଅଜୟ ବେହେରା ଅଛନ୍ତି ଏବଂ ପଦ୍ମ ଜେନା ମଧ୍ୟ ଅଛନ୍ତି। ସେ ସୁନା ବିକିକି କିଏ ଚାଷ କରିଛନ୍ତି, କିଏ ଧାର ଉଧାର ଆଣିକି ଚାଷ କରିଛନ୍ତି, ତାଙ୍କର ଆର୍ଥିକ ମେରୁଦଣ୍ଡ ଏବେ ଭାଙ୍ଗି ପଡ଼ିଛି। ଅଜୟ ଜେନା ଆମ ସହିତ ଅଛନ୍ତି। ଆଜ୍ଞା, ଆପଣ ଚାଷ କରିଥିଲେ, ଧାର ଉଧାର କରିକି ଚାଷ କରିଛନ୍ତି, ସୁନା ବିକିକି ଚାଷ କରିଛନ୍ତି ଆପଣ କହୁଥିଲେ, କିନ୍ତୁ ଆଜି ଯେଉଁଭଳି ପାଣି, ବର୍ତ୍ତମାନ ଯେଉଁଭଳି ପାଣି, ଏ ଆପଣଙ୍କର ତ ଆର୍ଥିକ ମେରୁଦଣ୍ଡ ଭାଙ୍ଗି ପଡ଼ିଛି।
ଆମ ଏ କୋଟକସାଙ୍ଗ ପଞ୍ଚାୟତର ଏ 7 ଖଣ୍ଡ ଗାଁ, କୋଟକସାଙ୍ଗ, ବେରୁହାଁ, ବକୁ, କାଜିପୁର, ମିନିମମ୍ 3000ରୁ 4000 ଲୋକ, 4000 ଲୋକ ଆମେ ଟିକେ ଦଳବନ୍ଦୀରେ ପଡ଼ିଛୁ। ଆଜି ଯାଏ କୌଣସି ପ୍ରଶାସନ ଦେଖାନାହାନ୍ତି, କୌଣସି ପ୍ରଶାସନ ଆଜି ଦେଖାନାହାନ୍ତି। ଆମେ ଯେଉଁ ପ୍ରକାର ସମସ୍ୟାରେ ପଡ଼ିଛୁ, ବହୁତ ପ୍ରକାର ଲୋନ୍ କରିଥିଲୁ, ସୁନା ବିକି ଧାର ଉଧାର କରି ଧାନ କରିଥିଲୁ, କରିବା ଭିତରେ ବେଳେ ଧାନ ସବୁ ନଷ୍ଟ ହୋଇଗଲା।
ଆପଣଙ୍କର ଏବେ କ୍ଷତି ହେଲା, କେମିତି ଉଦ୍ଧାର ହେଇପାରିବ, କେମିତି ଆପଣ ଆଗକୁ ବଢ଼ିବେ?
ଯଦି ଗଭର୍ଣ୍ଣମେଣ୍ଟ ଆମେ କିଛି ପ୍ରଶାସନ ଆମ ପାଇଁ ସହଯୋଗ କରିବ, ଆ ପରେ 15 ଦିନ ପରେ ତଳି ଧାନ ବିହନ ଦେଲେ ଆମେ କିଛି ଏତେ ଅସୁବିଧାର କିଛି ସମ୍ମୁଖୀନ ହେବୁ।
ଆପଣ ଦେଖୁଛନ୍ତି ଯେ ଅଜୟ ବେହେରା କହୁଥିଲେ ତାଙ୍କ ସମସ୍ୟା, ସେ ସୁନା ବିକିକି ଚାଷ କରିଥିଲେ, କିନ୍ତୁ ଚାଷ ସମ୍ପୂର୍ଣ୍ଣ ଭାବରେ ଉଜୁଡ଼ି ପଡ଼ିଛି। ଆମ ସହିତ ପଦ୍ମ ଜେନା ଅଛନ୍ତି। ମଉସା, ଆପଣ ମଧ୍ୟ ଉଧାର ଆଣିକି ଚାଷ କରିଥିଲେ, କିନ୍ତୁ ବର୍ତ୍ତମାନ ସବୁ ବୁଡ଼ି ଯାଇଛି, ସବୁ ନଷ୍ଟ ହୋଇଯାଇଛି। ଆପଣ ମଧ୍ୟ ହାତରେ ଧରିକି ଦେଖାଉଛନ୍ତି, ଇଏ ଚିତ୍ର ଆପଣ ଦେଖୁଛନ୍ତି ଯେ କୋଭଳି ଭାବରେ ଧାନ ଗଛ ସବୁ ନଷ୍ଟ ହୋଇଯାଇଛି। ତ ମଉସା, ଆପଣ କ'ଣ କରିବେ ବର୍ତ୍ତମାନ?
ଆମର ମେରୁଦଣ୍ଡ ଭାଙ୍ଗି ଯାଇଛି ପାଣି। ଆମେ କୃଷି ଋଣ କରିଥିଲୁ, କୃଷି ଋଣ କରି ଧାନ କାମ ଛିଣ୍ଡେଇ ନେଇଥିଲୁ। ବର୍ତ୍ତମାନ ଆମର ଅବସ୍ଥା କିଛି ନାହିଁ ଭଲ। ଆଉ ଆମେ ସରକାର ଯଦି ନଷ୍ଟ ହେଇଯାଇଛି,
ସାଂଘାତିକ ହେଇ ପଡ଼ିଲାଣି।
ସାଂଘାତିକ ଅବସ୍ଥା। ଆମେ ମେରୁଦଣ୍ଡ ଆମର ଉଠୁନି, ଆମେ କ'ଣ କରିବୁ ସେ କଥା ଆମର ଚିନ୍ତାରେ ଆମେ ଭାଗି ପଡ଼ିଛୁ।
ଦେଖନ୍ତୁ, ପ୍ରଶାସନକୁ କ'ଣ ଅନୁରୋଧ କରିବେ?
ଅନୁରୋଧ କରିବୁ ଯେ ସାନି ଆମର ବିହନ ତଳି ଯୋଗେଇବେ, ତାହେଲେ ଯଦି ଉପଶମ ପାଇପାରିବୁ, ଆମେ ଉଦ୍ଧାର ପାଇବୁ।
ଆପଣ ଶୁଣିପାରୁଛନ୍ତି ଯେ କିଭଳି ଭାବରେ ବର୍ତ୍ତମାନ ସମୟରେ ଏ ସ୍ଥିତି ରହିଛି ଏବଂ ମୁଁ ଆପଣଙ୍କୁ ମଧ୍ୟ ସେ ଚିତ୍ର ଦେଖାଇବି ଯେ କିଭଳି ଭାବରେ ପାଣି ରହିଛି। ଆମେ ବର୍ତ୍ତମାନ ଚାଷ ଜମିରେ ଅଛୁ। ହଁ, ଆପଣ ଦେଖନ୍ତୁ ଯେ କିଭଳି ଭାବରେ ଆମେ ଚିତ୍ର ଦେଖାଇବା ପାଇଁ ବିକାଶକୁ ଟିକେ ଅନୁରୋଧ କରିବି ଯେ ଚାଷ ଜମିରେ ବେକେ ବେକେ ପାଣି ରହିଛି। ଏ ଚିତ୍ର ଆପଣ ଦେଖିପାରୁଛନ୍ତି। ଏଠିକାର ଚାଷୀ ଭାଇମାନେ ଯେଉଁମାନେ ରହିଥିଲେ, ସେମାନେ ମଧ୍ୟ କ୍ଷୋଭ ବ୍ୟକ୍ତ କରୁଛନ୍ତି। କିଏ ସୁନା ବିକିକି ଚାଷ କରିଛନ୍ତି, କିଏ ଧାର ଆଣିକି ଚାଷ କରିଛନ୍ତି। ଏବଂ ଆପଣ ଦେଖନ୍ତୁ ଯେ ଚାଷୀ ଭାଇମାନଙ୍କର ହାତରେ ମଧ୍ୟ ଯେଉଁ ଗଛ ସବୁ ନଷ୍ଟ ହୋଇଯାଇଛି, ଧାନ ଗଛ, ସେ ସବୁ ଦେଖାଉଛନ୍ତି। କନକ ନ୍ୟୁଜ୍ର ଇଏ ଚିତ୍ର ଆପଣ ଦେଖିପାରୁଛନ୍ତି। ଏଇଥିରେ ବି ସ୍ପଷ୍ଟ ହେଉଛି ଯେ ଏ ନିମାପଡ଼ା ଅଞ୍ଚଳରେ କେତେ କ୍ଷୟକ୍ଷତି ହୋଇଛି। ଆପଣ ଦେଖନ୍ତୁ ଯେ ଆମେ ଯେଉଁ ଚାଷ ଜମିରେ ଅଛୁ, ଏଠି ବେକେ ବେକେ ପାଣି ଜମିଛି ଏବଂ ପାଖାପାଖି 5 ଫୁଟ 6 ଫୁଟର ପାଣି ଭିତରେ ଆମେ ରହିଛୁ ଏବଂ ସମ୍ପୂର୍ଣ୍ଣ ଭାବରେ ଏଠି ଚାଷ ନଷ୍ଟ ହୋଇପଡ଼ିଛି। ବର୍ତ୍ତମାନ ପ୍ରଶାସନକୁ, ସରକାରଙ୍କୁ ଚାଷୀ ଭାଇମାନେ ଏଠିକାର ଅନୁରୋଧ କରୁଛନ୍ତି ଯେ ଯଦି ବର୍ତ୍ତମାନ ସମୟରେ ପାଣି ଛାଡ଼ିବା ପରେ ସେମାନଙ୍କୁ ବିହନ କେମିତି ଯୋଗାଇ ଦିଆଯିବ, ପୁଣି ଚାଷ ପାଇଁ କିଭଳି ଭାବରେ ଆର୍ଥିକ ସହାୟତା ପ୍ରଦାନ କରାଯିବ ସରକାରଙ୍କ ପକ୍ଷରୁ, ସେଇଥିପାଇଁ ସେମାନେ ଅପିଲ କରୁଛନ୍ତି, ଅନୁରୋଧ ମଧ୍ୟ କରୁଛନ୍ତି। କିଏ ସୁନା ବିକିଛି, କିଏ ଜମିବାଡ଼ ବନ୍ଧା ପକେଇଛି, କିଏ ବର୍ତ୍ତମାନ ସମୟରେ ଧାର ଉଧାର ଆଣି ଚାଷ କରିଥିଲା, କିନ୍ତୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଯେହେତୁ ଜଳମଗ୍ନ ହୋଇଛି ଏ ଏରିଆ ଏବଂ ଏଇ ଯେଉଁ ନିମାପଡ଼ାର ଆମେ ଅଛୁ କୋଟାଙ୍ଗ ସାଙ୍ଗରେ ଏଇ ଅଞ୍ଚଳ ଆପଣ ଦେଖିପାରୁଛନ୍ତି ଯେ କୋଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ପାଣି ଭିତରେ ବୁଡ଼ିକି ରହିଛି। ତେଣୁ ଚାଷୀମାନେ ବର୍ତ୍ତମାନ ପ୍ରଶାସନକୁ, ସରକାରଙ୍କୁ ଅନୁରୋଧ କରୁଛନ୍ତି ଯେ ପାଣି ଛାଡ଼ିବା ପରେ ଅନ୍ତତଃ ପକ୍ଷେ ଚାଷର ଯେଉଁ କ୍ଷୟକ୍ଷତି ହୋଇଛି ତାକୁ ପୂରଣ କରାଯାଉ ସରକାରଙ୍କ ପକ୍ଷରୁ। ସେମାନେ ମଧ୍ୟ ବେଶ ଆଶାବାଦୀ ଅଛନ୍ତି ଯେ ପ୍ରଶାସନ ଆଉ ସରକାରୀ କଳର ସହାୟତା ପାଇଁ ମଧ୍ୟ ସେମାନେ ଆଶା କରୁଛନ୍ତି।
ସୌମ୍ୟ ନାୟକ ଆମ ସହିତ ଯୋଡ଼ି ହେଇକି ଥିଲେ, ଯାହା ସୂଚନା ଦେଉଛନ୍ତି ଯେ କେମିତି ବେକେ ଉଚ୍ଚର ପାଣି ଜମି ରହିଛି ବିଭିନ୍ନ ଚାଷ ଜମିରେ, ସାଂଘାତିକ ଭାବରେ ପ୍ରଭାବିତ ହୋଇଛି ଚାଷ। ସମସ୍ତେ ମୁଣ୍ଡରେ ହାତ ଦେଇ ବସିଛନ୍ତି, ଏ ବର୍ଷ କେମିତି ପରିବାର ପ୍ରତିପୋଷଣ କରିବେ। ହୁଏତ ପାଗରେ ପରିବର୍ତ୍ତନ ଆସିବ, ହୁଏତ ପାଣି ଛାଡ଼ିଯିବ, କିନ୍ତୁ ଧାନ ଜମିରେ ଯେଉଁ ମଣିଷ ଉଚ୍ଚର ପାଣି ଜମି ରହିଛି, ଧାନ ତଳି ସବୁ ନଷ୍ଟ ହୋଇଗଲା ପରେ ସେମାନେ କେମିତି ପରିବାର ପ୍ରତିପୋଷଣ କରିବେ ତାକୁ ନେଇ ଚିନ୍ତାରେ ଅଛନ୍ତି।